ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ହ୍ୟାଲୋ ସେଲିବ୍ରିଟି ଶୋକୁ ସ୍ୱାଗତ। ଆଜିର ଅତିଥି ଆପଣଙ୍କ ପ୍ରିୟ, ସିଏ କେହି ନୁହନ୍ତି, ଆମର ବାଲୁଙ୍ଗା। ଆପଣ ମନେକର ମାନି ନିଅନ୍ତୁ ମୁଁ ଆପଣଙ୍କ ଧରମ ଭାଇ, ତାପରେ ଦିପଦ କୁହନ୍ତୁ।
ତାହେଲେ ଠିକ ଅଛି, ମୁଁ ତମର ଭଉଣୀ ହେଇଗଲେ ତମେ ମୋ ଧରମ ଭାଇ। ତାରି ଉପରେ କହୁଛି, ଧରମ ଭଉଣୀ ଉପରେ। ମୁଁ ଟେନସନ ଫ୍ରି ରହୁଛି, ବିନ୍ଦାସ ଜୀବନ ଜିଉଛି। ବରଷକୁ ଥରେ ରାକ୍ଷୀ ମିଠାରେ 100 ଟଙ୍କା ଖର୍ଚ୍ଚ କରିଦେଲେ ମୋର ବଢିଆ ଫାଇଦା ହଉଛି। ଏ ଦୁନିଆ ଭିତରୁ ବାଛି ବାଛି କରି ଧରମ ଭାଇଟେ ପାଇଛି। କଲେଜ ଖର୍ଚ୍ଚ, ଟ୍ୟୁସନ ଫି ପଡୁନାହିଁ ମତେ ଦବା। ଅଟୋ ଭଡାରୁ ମୁକତି ମୁଁ ପାଉଛି ମାଗଣାରେ ବାଇକି ସେବା। ଆଉ ଜାଣିଛ ନା ନାଇଁ?
ଆଉ କୁହନ୍ତୁ।
ମୋବାଇଲରେ ଯେ ନେଟ୍ ପ୍ୟାକ୍ ସରିଯାଉଛି, ପୂର୍ବ ରାତିରେ କହିଦଉଛି, ଆପେ ଆପେ ଟଙ୍କା ପଳେଇ ଯାଉଛି। ବୁଝ, ଆଜିକାଲି ଝିଅ ପିଲାମାନଙ୍କୁ ଦେଖୁଥବ, କୋଉ ଭଳି କି ଭଳି ଡ୍ରେସ ପିନ୍ଧୁଛନ୍ତି। ଆରେ ଲକ୍ଷ ଟଙ୍କା ଦରମା ପାଇଲେ ବି ଭୁବନେଶ୍ୱର ନଅଟ ଏତେ ଡ୍ରେସ ଆଣୁଛନ୍ତି କୋଉଠି? କୋଉମାନେ ଦଉଛନ୍ତି? ଧରମ ଭାଇ ମାନେ ଦଉଛନ୍ତି ନା ଆଉ ମା ଭଉଣୀ କି ଦଉନଥିବେ, କିନ୍ତୁ ଧରମ ଭଉଣୀ କି ଦେବେ, ତାଙ୍କ ଜୀବନ ଧନ ବା। ଏଠି କହୁଛି, ଅଭାବ ନାହିଁ ମୋ ସାର୍ଟ ପ୍ୟାଣ୍ଟ, ମାସକୁ ମାସ ଦିଏ ସେ କିଣି, ଭୋକ ଲାଗିଲେ ଖୁଆଏ ମତେ ରୋଲ ପକୋଡା ଚାଉମିନ। ସ୍ନୋ ପାଉଡର ସରିଗଲେ ସବୁ କିଣି ଆଣି ଦଉଛି, ମୋ ବାପା ଧନ ରହିଯାଉଛି। ବୁଝୁଟି? ଆଉ ଦେଖିବ, ଭଉଣୀ ମାନଙ୍କ ପାଇଁ ତାଙ୍କର ଭାରି ଦରଜ। କିଏ କଳେ ପାଖେ ପାଖେ ପୁରା ଜଗିଥିବେ, ଦେଖୁଛ ନା ନାଇଁ? ତାରି ଉପରେ ମୁଁ କହୁଛି, ଯାନି ଯାତ୍ରା ମେଳା ମହୋତ୍ସବ ସବୁ ତ ବୁଲେଇ ନିଏ, କିଏ କାଳେ ମୋ ଉପରେ ଆଖି ପକେଇବ, ପାଖେ ପାଖେ ଜଗିଥାଏ। ମତେ କିଏ କାଳେ ଖରାପ ନଜର ଦେଖିବ, ମୋ ପାଇଁ ସେ ନଡୁଛି। ଏ ମାଗଣାରେ ଦେହ ରଖିଟିଏ ପାଇଛି, ଏ ଦୁନିଆ ଯାକରୁ ଖୋଜି ଖୋଜି କରି ଧରମ ଭାଇଟେ ପାଇଛି। ଏ ରାକ୍ଷୀ ମିଠାରେ 100 ଟଙ୍କା ଖର୍ଚ୍ଚ କରିଦେଲେ ମୋର ବଢିଆ ଫାଇଦା ହଉଛି। ବିଶ୍ୱାସ କରିବନି, ଆମେ ସିନେମା ଗଲେ କି ପାର୍କ ଗଲେ ଘର ଲୋକ ଜମା ସନ୍ଦେହ କରିବନି। କାହିଁ ସନ୍ଦେହ କରିବେ? ଆଉ ଧରମ ଭାଇ ତ ଆଉ କଣ କରିବା ସନ୍ଦେହ, ଆମର ଲାଇସେନ୍ସ ମିଳିଯାଇଛି। ବୁଝ ନାହିଁ? ବାଟେ ଘାଟେ କାଳେ ଆଲିଙ୍ଗନ କି କିସ୍ ହେଇଗଲେ ଲୋକେ ଭାବନ୍ତି ଇଏ ଭାଇ ଭଉଣୀଙ୍କ ସ୍ନେହ। ଲୋକଙ୍କ ପାଇଁ ସିନା ଆମେ ଭାଇ ଭଉଣୀ, ଭିତରେ ଭିତରେ ବଢିଆ ଖେଳ ଚାଲିଛି, ଆମ ଯୋଡି ବି ବଢିଆ ଜମୁଛି। ଏ ଦୁନିଆ ଯାକରୁ ଖୋଜି ଖୋଜି କରି ଧରମ ଭାଇଟେ ପାଇଛି।
ବହୁତ ବଢିଆ, ବହୁତ ବଢିଆ ଲାଗିଲା ଆପଣଙ୍କୁ।
ଭାଇ, କଥାଟାକୁ ମୁଣ୍ଡକୁ କେହି ନେବେନି, ହାଲକେଇକି ନେବେ। ଦୁନିଆ ଯାହା କହୁଛି ମୁଁ ସେୟା କହିଲି। ମୁଁ ବାଳୁଙ୍ଗା ଚୁଙ୍ଗା ଦୀପଦ କହିଦେଇଛି, ମୁଣ୍ଡକୁ କେହି ନେବେ ନାହିଁ। ଆଉ କଥାରେ ଅଛି, ଝିଅ ମାନଙ୍କର ଯଦି ସ୍ୱାଧୀନତା ଦେବେ, ସିଏ ନା କିଛି ନା କିଛି ତାଙ୍କର ଦୋଷ ରହିବ, ଚରିତ୍ର ଉପରେ ଟିକେ ଗ୍ୟାରେଣ୍ଟି ନାହିଁ। ଆଉ ମୁଁ କହୁନାହିଁ, ଚାଣକ୍ୟ କହିଥିଲେ।
ଭାଇ ନମସ୍କାର।
ନମସ୍କାର।
ମୁଁ ଗାଁରୁ ଆଇଥିଲି। ଆପଣଙ୍କର ବୁହେ ଫିଲ୍ମ ଦେଖିଛି। ହଁ। ବୁହେ ମାନେ 20ରୁ 25 ଖଣ୍ଡ ଫିଲ୍ମ।
ମୋର ସବୁ ଫିଲ୍ମ ଦେଖିଛ?
ସବୁ ଫିଲ୍ମ। ସେ ଦୁନିଆ ପାଖରେ ସେ ଯୋଉ 22 22 ମୀନା ଖେଳୁଛି, ତାକୁ ଦେଖିଛି, ସଞ୍ଜୁ ଦେଖିଛି, ଏମିତି ବିଭିନ୍ନ ପ୍ରକାର କିଛି ମୋର କିଛି ମନେ ନାହିଁ।
ହଁ, ହଁ।
ଗାଉଁଲି ପିଲା ତ, ଜାଣିପାରୁନି ଠିକରେ। ଆଉ ଖୋଜି ଖୋଜି ମୋର ଚୁଙ୍ଗା ଭାଇକୁ ଭାରି ଭଲ ପାଏ। ହଁ, ଆପଣଙ୍କର ଯୋଉ ଧର୍ମ ଫିଲ୍ମ ଯୋଉ ରାଇବନ ପଡା ମର୍ଡର କରିଦଉଛି, ଆପଣ କେମିତି ବଞ୍ଚିଲେ?
ଆରେ ହେ,
ମୋ ମନ ଭାରି ଆଜ୍ଞା ଦୁଃଖ, ମୁଁ କାନ୍ଦି ପକେଇଛି।
ନାଇଁ, କାନ୍ଦନେ ସେଗୁଡା।
ହଁ, ମୁଁ କାନ୍ଦି ପକେଇଛି। କେମିତି ବଞ୍ଚିଲେ? ଗୁଏ ପଇସା ତ ଆପଣଙ୍କର ଖର୍ଚ୍ଚ ହେଇଥିବ।
ନାଇଁ, ଖର୍ଚ୍ଚ ସେଟା ମିଛ, ଫିଲ୍ମଟା ହଉଛି ମିଛ, ସେଥିରେ ଅଭିନୟ ଆମେ କରୁଥିଲୁ, ହେଲା। ସେଟା କିଛି ନାହିଁ, ଆମେ ସେଗୁଡା ନାହିଁ, କାନ୍ଦ ନାହିଁ, ହେଲା, ବନ୍ଦ କରନି, ହେଲା।
ହଉ ଆଜ୍ଞା, ଠିକ ଅଛି। ମୁଁ ଆପଣଙ୍କୁ ଦେଖା ହେଇଗଲେ ଭଲ ଭାଗ୍ୟବାନ ମୋ ଜୀବନ।
ହଉ।
ଆଜ୍ଞା।
ହଉ, ସେମିତି ତମର ଭଲ ପାଏ ଏମିତି ଥାଉ।
ହଉ। ଆଜ୍ଞା, ମୁଁ ଟିକେ ଆପଣଙ୍କୁ ମୁଣ୍ଡିଆ ମାରିବି।
ତମର ଯାହା ସୁବିଧା ଅସୁବିଧା ମତେ ଫୋନ କର, ମୁଁ ତମକୁ ସାହାଯ୍ୟ କରିବି, ହେଲା। ମୋର ବଡ
ଠିକ ଅଛି। ମୁଁ ଯାହା ହଉ, ମୁଁ ଆପଣଙ୍କୁ ପାଇ ମୁଁ ଧନ୍ୟ ହେଇଗଲି।
ହଉ।
ହଉ ଆଜ୍ଞା।
ହାପି ରକ୍ଷାବନ୍ଧନ।